ଅଜ୍ଞାତବାସରୁ ଫେରିଲେ ଶ୍ରୀମୟୀ, ବୁଝେଇଲା ବିଜେଡି, ବୁଝିଗଲେ ଶ୍ରୀମୟୀ। ଫଟୋରେ କହିଦେଲେ ସେ ବିଜେଡି ସହ ଥିଲେ ଆଉ ଅଛନ୍ତି। ଟିକେଟ୍ ନହେଲା ନାହିଁ, ମିଳିପାରେ ବଡ଼ ପଦବୀ। 2 ମାସ ପରେ ଅଜ୍ଞାତବାସରୁ ଫେରିଲେ ଶ୍ରୀମୟୀ। ଆକ୍ଟିଭ ହେଲା ଶ୍ରୀମୟୀଙ୍କ ସୋସିଆଲ ମିଡିଆ। ବଲାଙ୍ଗୀରରୁ ଆସି ରାଜଧାନୀରେ ଦେଲେ ଭୋଟ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆସି ଭୋଟ ଦେଲେ ଶ୍ରୀମୟୀ ମିଶ୍ର। ହସ ହସ ମୁହଁ ନେଇ ମତଦାନ କେନ୍ଦ୍ରରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ସେ ଏବେ ବି ବିଜେଡି ସାଙ୍ଗରେ ରହିଥିବା ନେଇ ସଂକେତ ଦେଇଛନ୍ତି। ନିଜ ଫଟୋ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସେୟାର କରି ଲେଖିଛନ୍ତି, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ଆଜି ନିଜର ମତାଧିକାର ସାବ୍ୟସ୍ତ କଲି। ମୋ ଭୋଟ ସଶକ୍ତ ବିକଶିତ ଓଡ଼ିଶା ଓ ସମୃଦ୍ଧ ଭାରତ ଗଠନ ପାଇଁ। ଶ୍ରୀମୟୀଙ୍କ ଏହି ଫଟୋ ଓ କ୍ୟାପସନ କହୁଛି ତାଙ୍କୁ ବୁଝେଇଦେଲା ବିଜେଡି ଆଉ ବୁଝିଗଲେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ବୋଧେ ଜାଣିଗଲେ ଅଭିମାନ କରି ଅଜ୍ଞାତବାସରେ ରହିଲେ କିଛି ଲାଭ ନାହିଁ, ବିଜେଡିକୁ ଛାଡ଼ିଲେ ରାଜନୈତିକ ଭବିଷ୍ୟତ ଅନ୍ଧାର ହେବ ଜାଣିପାରିଲେ ଶ୍ରୀମୟୀ। ଶ୍ରୀମୟୀ ବିଜେଡି ସହ ସବୁବେଳେ ଅଛନ୍ତି ଇଙ୍ଗିତ କଲେ ସିନା, ହେଲେ କ'ଣ ସତରେ ତାଙ୍କ ଦାନାରେ ଧୂଳି ଦେଇଥିବା ମନ୍ମଥଙ୍କୁ ଭୋଟ ଦେଇଛନ୍ତି ନା ତାଙ୍କ ହାତ ଆଉ ମନ ଏଣେତେଣେ ହୋଇଛି, ଏନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଜିତୁ ମିତ୍ର ଓ ଶ୍ରୀମୟୀଙ୍କୁ ଅସ୍ତ୍ର କରି ବିଜେଡି ଭୋଟ ଡାଉନ୍ ପାଇଁ ଅପରାଜିତା ଦେଖୁଥିବା ସ୍ୱପ୍ନ ଏବେ ଅଧାରେ ରହିଛି। ଜିତୁ ସିନା ଦଳ ନେଇଲେ, ହେଲେ ଶ୍ରୀମୟୀ ଛାଡ଼ିପାରିଲେନି ପଦବୀ ମୋହ। ସେ ଜାଣିଛନ୍ତି ହାତୀ ମଲେ ଲକ୍ଷେ, ବଞ୍ଚିଲେ ବି ଲକ୍ଷେ। ତେଣୁ ବିଜେଡିରେ ଟିକେଟ୍ ମିଳୁ କି ନ ମିଳୁ ସେ କିନ୍ତୁ ଲାଭରେ ରହିବେ। ତେବେ ଦେଖାଯାଉ ଆଗକୁ କେଉଁ ସ୍ଥାନରେ ଶ୍ରୀମୟୀଙ୍କୁ ରଖୁଛି ବିଜେଡି। Bureau report, Kartavya news.